ଡିସ୍କସନ୍ କ୍ଲାସ୍ ସମସ୍ତଙ୍କୁ ରାୟ ଏକାଡେମୀକୁ ସ୍ୱାଗତ। ଆଜି 4 ଫେବୃଆରୀ 2026 ଏବଂ ଆଜିର ଦିନରେ General Studies 1 Odisha Civil Service Examination 2024ର ମେନ୍ସ ଏକ୍ଜାମିନେସନ୍ ଆଜି କଣ୍ଡକ୍ଟ ହେଇଛି। ଫର୍ଷ୍ଟ ହାଫ୍ରେ ଆମେ ଜାଣିଲେ ଯେ ଜେନେରାଲ ଷ୍ଟଡିଜ୍ ୱାନ୍ ପେପରଟା କମ୍ପ୍ଲିଟ୍ ହେଇଛି ଏବଂ ସେକେଣ୍ଡ ହାଫ୍ରେ ଆମର ଜେନେରାଲ ଷ୍ଟଡିଜ୍ ଟୁର ପେପର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଜେନେରାଲ GS 2 ପେପରଟା ଯେତେବେଳେ ପଳେଇ ଆସିବ, ଆମେ ଡେଫିନେଟଲି ତାକୁ ବହୁତ ଭଲ ଭାବରେ ଡିସ୍କସନ୍ କରିବା। କିନ୍ତୁ ଆମ ପାଖରେ ବର୍ତ୍ତମାନ ରେଡ଼ି ଅଛି କି GS ୱାନ୍ର କ୍ୱେଶ୍ଚିନ୍ ପେପର ଏବଂ ତା ସହିତ ତାର ଆଜି ଆମେ କେମିତି ପେପରଟା ଥିଲା, ଡିଫିକଲ୍ଟି ଲେଭେଲ୍ କେତେ ଥିଲା, ତାର ବ୍ରିଫ୍ ଆନ୍ସର୍ କ'ଣ ହେଇପାରିବ, ସେ ସବୁ ଜିନିଷ ଆମେ ଆଜି ଡିସ୍କସନ୍ କରିବା। ଓକେ, ଏବଂ ତମାମ ଯାହା ବି କିଛି ଡିସ୍କସନ୍ ପୂର୍ବରୁ, ଆମେ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୋ ସହିତ ଡକ୍ଟର ନନ୍ଦ ସାର୍ ଅଛନ୍ତି। ମୁଁ ସାର୍ଙ୍କୁ welcome କରିବି ଏଇ ଆଜିର ସେସନ୍ସକୁ। ଏବଂ ସାର୍ଙ୍କର ଯେଉଁ ହିଷ୍ଟ୍ରି ପୋର୍ସନଟା ଆମେ ଦେଖୁଥିଲୁ, ଟୋଟାଲ ନଅଟା କ୍ୱେଶ୍ଚିନ୍ ଆସିଛି କମ୍ପ୍ଲିଟ୍ ହିଷ୍ଟ୍ରିରୁ ଏବଂ ଆଠଟା କ୍ୱେଶ୍ଚିନ୍ ଆସିଛି ଜୋଗ୍ରାଫି ଆଉ ସୋସାଇଟିରୁ। ସୋ ପ୍ରଥମେ ମୁଁ କିଛିଟା କ୍ୱେଶ୍ଚିନ୍ସ ଡିସ୍କସନ୍ କରିବି, ତାପରେ ସାର୍ ତୁମମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ପର୍ଟିକୁଲାର ହିଷ୍ଟ୍ରି କ୍ୱେଶ୍ଚିନ୍ସର ଆନ୍ସର୍ ଗୁଡ଼ାକୁ ନେଇକି। ସେସବୁ ଜିନିଷ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ଦେଖିପାରୁଥିବେ ତୁମେ ଏଠି, this is today's question paper, okay? ତ ରାୟ ଏକାଡେମୀର ଟେଷ୍ଟ ସିରିଜ୍ରୁ କେବଳ 14ଟା କ୍ୱେଶ୍ଚିନ୍, ଯେଉଁଟାକି out of 17, 14 questions were from Ray Academy test series. ମୁଁ ପିଲାଙ୍କୁ ସବୁବେଳେ କୁହେ, ତୁମେମାନେ ଟେଷ୍ଟିମୋନିଆଲ ଭିଡ଼ିଓସ୍ ବି ଦେଖିଥିବ, ଟପର୍ସ ମାନଙ୍କର କଥା ବି ତୁମେ ଶୁଣିଥିବ କି କେତେ ହେଲ୍ପଫୁଲ୍ ହୁଏ ରାୟ ଏକାଡେମୀର ଟେଷ୍ଟ ସିରିଜ୍ ଏବଂ ତାର ମଡେଲ ଆନ୍ସର। 17ଟା ଟୋଟାଲ ଓପିଏସ୍ସିର କ୍ୱେଶ୍ଚିନ୍ରୁ 14ଟା କ୍ୱେଶ୍ଚିନ୍ ଆମର ଟେଷ୍ଟ ସିରିଜ୍ରେ ଆମେ ତାକୁ କଭର କରେଇଥିଲୁ ଆଉ ତାକୁ ଡିସ୍କସନ୍ ଯେଉଁ କ୍ଲାସେସ୍ ଗୁଡ଼ା ମଡେଲ ଆନ୍ସରରେ ସବୁ ଜିନିଷ ଆମେ କଭର କରେଇଥିଲୁ। ମୁଁ କେବଳ ସେତିକି କହୁନି, ତାର ପ୍ରୁଫ୍ ବି ମୁଁ ତୁମକୁ ଆଗକୁ ଦେଖେଇବି। ସୋ ଫର୍ଷ୍ଟ ଜିନିଷ ମୁଁ ତୁମକୁ ଦେଖାଇବା ପାଇଁ ଚାହୁଁଛି, ଇଏ ଦେଖ, ଏଇଟା ଗୋଟେ ହିଷ୍ଟ୍ରିର କ୍ୱେଶ୍ଚିନ୍। ମୁଁ ଏଇଟା ଦେଖେଇ ଦେଉଛି। ଆମର ଓଡ଼ିଶା ଏଇ ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ, ମୋ ସାଇଡ଼୍ରେ ଦେଖିପାରୁଥିବ, ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ଓପିଏସ୍ସି ଦ୍ୱାରା କ୍ୱେଶ୍ଚିନ୍ସ ଗୁଡ଼ା ଆଉ ଡକ୍ଟର ନନ୍ଦ ସାର୍ ଯେଉଁଠି ଛିଡ଼ା ହେଇଛନ୍ତି, ଇଏ ହେଉଛି ରାୟ ଏକାଡେମୀର ଟେଷ୍ଟ ସିରିଜ୍ର କ୍ୱେଶ୍ଚିନ୍ ଗୁଡ଼ା। କିଛି କିଛି ତ କ୍ୱେଶ୍ଚିନ୍ସ ତୁମର ହୁବହୁ ଡାଇରେକ୍ଟ ଆସିଛି। ଫର ଏକ୍ଜାମ୍ପଲ ଦେଖ, "Explain how the Bhaumukara Somavanshi dynasties contributed to the political consolidation and cultural transformations of early medieval Odisha." ଏଇଟା ହେଉଛି ଓପିଏସ୍ସିର କ୍ୱେଶ୍ଚିନ୍। ଆମ ଟେଷ୍ଟ ସିରିଜ୍ର test number 5, question number 15, "Assess the achievements and limitations of Bhaumukara and Somavanshi dynasty in Odisha with respect to administrative, religious and cultural contribution." ତୁମେ ଦେଖିପାରୁଥିବ ହୁବହୁ ଏକ୍ଜାକ୍ଟ କ୍ୱେଶ୍ଚିନ୍। ହଁ, ଏଇଟା ତ ଆମେ କ୍ଲେମ୍ କରିପାରିବୁନି ଯେ ସାର୍ ଲାଇନ୍ ବାଇ ଲାଇନ୍ ସବୁ କିଛି ପଡ଼ିଯାଇଛି, ୱାର୍ଡ ବାଇ ୱାର୍ଡ ସବୁ କିଛି ପଡ଼ି। ମୁଁ ତ ସେଇଟା କହୁନି, ୱାର୍ଡ କେବଳ ଟ୍ୱିକ୍ ହେଇଛି, କିନ୍ତୁ କ୍ୱେଶ୍ଚିନ୍ ସେମ୍ ଅଛି। So this is the level of quality ଯେଉଁଟା ରାୟ ଏକାଡେମୀର ମେନ୍ସ ପିଲାମାନେ, ମୁଁ ଆଶା କରୁଛି ଯେ ବହୁତ ଜଣ ଯେଉଁ ଆଡ଼ମିସନ୍ ନେଇଥିଲେ, ଆମ ଟେଷ୍ଟ ସିରିଜ୍ ବ୍ୟାଚ୍ ହଉ କିମ୍ବା ଆମର ମେନ୍ସ ବ୍ୟାଚ୍ ହଉ କିମ୍ବା ଆମର ଫାଉଣ୍ଡେସନ୍ ବ୍ୟାଚ୍ ହଉ, ସବୁ ପିଲାମାନେ ବେନିଫିଟ୍ ପାଇଥିବେ, because 14ଟା questions out of 17 questions were from our test series. ସେଇଭଳି ଦେଖ, "What is social empowerment? Explain the policies of social empowerment have been implemented." ସେଇଭଳି ଏଇ କ୍ୱେଶ୍ଚିନ୍ଟା ଆମର ପଡ଼ିଥିଲା ଟେଷ୍ଟ ନମ୍ବର ଆମର 10ରେ ପଡ଼ିଥିଲା। ନେକ୍ସଟ ଦେଖ, ହିଷ୍ଟ୍ରିରେ ଆଉ ଗୋଟେ question, "Discuss how Bhakti movement transformed religious practices and social relations." Same ଆମର ପଡ଼ିଥିଲା, "Evaluate the nature of Bhakti movement in Odisha." Okay, ଆଉ ଦେଖ, "What are the different types of forest found in Odisha?" ଆମର ଏଇଟା ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା test number 3, "Discuss the role of Odisha's forest resources," and so test number 3ରେ questions ପଡ଼ିଥିଲା। ଯଦି ମୁଁ ତୁମକୁ ଆଗକୁ ଦେଖିବା ପାଇଁ ଚାହିଁବି students, "Explain the nature of regional development. Social empowerment in India. Address the caste inequality, communal tensions and regional disparity." Theme ଗୋଟିଏ, ବୁଝିପାରୁଛ? "Give a detailed account of drainage system of Odisha. Explain the drainage pattern of Odisha." Same question ହୁବହୁ ତୁମେ ଦେଖ, ଯାହା ଏଠି ପଚାରିଛି ଆମେ ଟେଷ୍ଟ ସିରିଜରେ ସେୟା ହିଁ ପଢିଛି। "Odisha's festival reflect its cultural pluralism and social harmony. The regional festival of Odisha" ଆମ ଟେଷ୍ଟ ସିରିଜର ଟେଷ୍ଟ ନମ୍ବର 5ରେ ପଡ଼ିଥିଲା। ସେଇଭଳି, "Assess the major factors that led to creation of separate province of Odisha in 1936." Test number 6 ରେ ପଡ଼ିଛି, "Critically examine contribution of Utkal Sammilani in uniting the scattered Odia speaking tracts, achieving the creation of Odia or Odisha province in 1936. Analyze the causes and courses, historical significance of Paika rebellion" ପଡ଼ିଛି। ଏଠି ବି ଦେଖ, ଆମର ପଡ଼ିଛି ପାଇକ ରେବେଲିୟନ ବିଷୟରେ, test number 6, question number 13, revolt of 1857 and Paika rebellion 1817. So this is the level of quality ଆମେ ଯେଉଁ ଟେଷ୍ଟ ସିରିଜରେ ଆମର ପିଲାମାନେ ଡେଫିନେଟଲି ମୁଁ ଭଲ କରିଥିବି ବୋଲି ମୁଁ ଆଶା କରୁଛି। ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ଯେମିତି for example, role of Odia literature ଓପିଏସ୍ସିରେ ପଚାରିଛି। ଆମର ଟେଷ୍ଟ ସିରିଜର test number 5, question number 8, Odia language and ଲିଟରେଚରର ତା ବିଷୟରେ ଆମର ପଚରା ହେଇଛି। ସେଇଭଳି ଇଣ୍ଡିଆନ୍ କାଷ୍ଟ ସିଷ୍ଟମ ଉପରେ ପଚାରିଛି। ଏଠି ଦେଖ, ଡିସ୍କସ୍ ଆମର ଏଠି social empowerment in India must address the caste inequality. Same question, କେବଳ ୱାର୍ଡ ଟ୍ୱିକ୍ ହେଇଛି, meaning same. Assess the 16 number question OPSC, assess the major development in final phase of the national movement, final phase Quit India Movement. ଆଉ ତା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଛାଡ଼ିକି ଆଉ ଦୁଇ ତିନିଟା ଜିନିଷ ଏକ୍ସଟ୍ରା ଅଛି। ଦେଖ, test number 13 question, discuss how Quit India Movement marked a decisive shift in India's freedom struggle. Okay, ଆଉ ଦେଖ 17 number question, what are geomorphic hazards? Geomorphic hazards, geomorphic hazard କାହାକୁ କୁହାଯାଏ? ଅର୍ଥକ୍ୱେକ୍ ଆମ ଟେଷ୍ଟ ସିରିଜରେ ପଡ଼ିଛି, ଲ୍ୟାଣ୍ଡସ୍ଲାଇଡ୍, ସୁନାମି, ଏସବୁ ଜିନିଷକୁ ଜିଓମର୍ଫିକ୍ ହାଜାର୍ଡସ୍ ବୋଲି କୁହାଯାଏ, ଯୋଉଟାକି ଆମର ଟେଷ୍ଟ ନମ୍ବର 3ରେ କଭର କରାହେଇଛି। ସେଇଭଳି ଦେଖ କ୍ୱେଶ୍ଚନ ନମ୍ବର 2 ଯୋଉଟା, critically analyze the examples what tangible heritage and intangible. Tangible କାହାକୁ କହିବା? ଯୋଉଟା ଛୁଇଁ ପାରୁଥିବା। ଇନଟାଞ୍ଜିବଲ୍ ଯୋଉଟା କେବଳ ଫିଲ୍ କରିପାରିବା କିନ୍ତୁ ଛୁଇଁ ପାରିବାନି। ସେଇଭଳି ଆମର ଟେଷ୍ଟ ନମ୍ବର 5ରେ ଇନଡାଇରେକ୍ଟଲି ସେଇ କ୍ୱେଶ୍ଚନ୍ସ ପଡ଼ିଛି। So this is how we have prepared our test, and ମୁଁ ଆଶା କରୁଛି ଯେଉଁମାନେ ବି ପରୀକ୍ଷା ଦେଇଥିବେ ନିଶ୍ଚିତ ରୂପେ ଭଲ କରିଥିବେ। ସୋ ଏଇ level of total 14 questions out of 17 ଯେଉଁଟା ରାୟ ଏକାଡେମୀ ଟେଷ୍ଟରୁ।